ଉତ୍ତରାଖଣ୍ଡରେ ପୁଣି ଗୋଟିଏ ଭୟଙ୍କର ଦୁର୍ଘଟଣା। ଉତ୍ତରାଖଣ୍ଡର ଅଲମୋଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କୁପି ଅଞ୍ଚଳରେ ଗୋଟିଏ ଖାଇକୁ ଯାତ୍ରୀବାହୀ ବସ୍ ଖସି ପଡ଼ିବାରୁ 20 ଜଣଙ୍କର ମୃତ୍ୟୁର ସୂଚନା ହସ୍ତଗତ ହୋଇଛି। ଏ ଦୁର୍ଘଟଣାରେ 35ରୁ ଅଧିକ ଯାତ୍ରୀ ଆହତ ବି ହୋଇଛନ୍ତି। ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ଟି ପାଉଡ଼ିରୁ ଅଲମୋଡ଼ା ପାହାଡ଼ିଆ ରାସ୍ତା ଦେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଉତ୍ତରାଖଣ୍ଡରୁ ଇଏ ବଡ଼ ଦୁର୍ଘଟଣାର ଖବର। ଉତ୍ତରାଖଣ୍ଡର ଅଲମୋଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କୁପି ଅଞ୍ଚଳରେ ଗୋଟିଏ ଖାଇକୁ ଯାତ୍ରୀବାହୀ ବସ୍ ଖସି ପଡ଼ିବାରୁ ପ୍ରାଥମିକ ଭାବରେ ଯାହା ସୂଚନା ହସ୍ତଗତ ହୋଇଛି, ଏଥିରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁର୍ଘଟଣାରେ 35ରୁ ଅଧିକ ଯାତ୍ରୀ ଆହତ ବି ହୋଇଛନ୍ତି। ସହଯୋଗୀ ପ୍ରସେନଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରସେନଜିତ, ତମାମ ଅପଡେଟ୍ କ'ଣ ପହଞ୍ଚୁଛି? କାରଣ ଯେତେବେଳେ ବସ୍ ଖସୁଛି ଉତ୍ତରାଖଣ୍ଡରେ, ଇଏ ମୃତ୍ୟୁ ସଂଖ୍ୟା ବି ଆହୁରି ବଢ଼ିପାରେ, ଏ ଆଶଙ୍କା ବି ସାଧାରଣତଃ ଦେଖିବା ପାଇଁ ମିଳେ।
ଦେଖନ୍ତୁ, ଉତ୍ତରାଖଣ୍ଡ ଆମେ ଯେତେବେଳେ ଜାଣିଛେ, ଯେଉଁ ସମୟରେ ଉତ୍ତରାଖଣ୍ଡର ଚର୍ଚ୍ଚା ହୁଏ ବା ଖବର ଆସେ, ସେ ସମୟରେ ଏମିତି ବଡ ବଡ ଦୁର୍ଘଟଣା ଯାହାକି ହୃଦୟ ବିଦାରକ ଘଟଣା ଗୁଡିକ ଆସେ। ଇଏ ଦୃଶ୍ୟ ବି ସେମିତି ଏକ ଆସେ। ସୁନନ୍ଦନ, ମିଳିଥିବା ସୂଚନା ମତ ବସ୍ ଟି ହେଉଛି 42 ଜଣିଆ ବସ୍, କିନ୍ତୁ ସେଥିରେ ଆହୁରି ଅଧିକ ଲୋକ ଯାଇଥିବା ସୂଚନା ମିଳୁଛି। ଏବଂ ବସ୍ ଟି ଯେହେତୁ ପାହାଡିଆ ସରସରା ରାସ୍ତା ଦେଇକି ଯାଉଥିଲା, କୁହାଯାଉଛି ଯେ ପାଖ ଅଞ୍ଚଳରେ କିଛି ଭୂସ୍ଖଳନ ହେଇଥିଲା। ସେଇ ରାସ୍ତାକୁ ଆଭଏଡ କରିବା ପାଇଁ ବା ସେଇ ରାସ୍ତାକୁ ଦୂରେଇ ଯିବାକୁ ଚେଷ୍ଟା କରୁଥିବା ବେଳେ ଏ ବଡ ଦୁର୍ଘଟଣାଟି ଘଟିଛି। ଏବଂ କିଛି ତୀର୍ଥଯାତ୍ରୀ ବସରେ ଥିଲେ ଏବଂ ସ୍ଥାନୀୟ ବାସିନ୍ଦା ବି କିଛି ଥିଲେ ଏବଂ କିଛି ତୀର୍ଥଯାତ୍ରୀଙ୍କୁ ନେଇକି ବସରେ ଯାଉଥିଲା। ବର୍ତ୍ତମାନ ସମୟରେ ସେଠୁ ରେସ୍କ୍ୟୁ ଅପରେସନ ଏଥିପାଇଁ କଠିନ ପରିସ୍ଥିତି ହେଉଛି, ଯେହେତୁ କି ବସଟି ଯେଉଁ ଅଞ୍ଚଳରେ ଫସିକି ରହିଛି ବା ଯେଉଁ ଅଞ୍ଚଳରେ ଦୁର୍ଘଟଣାଟି ଘଟିଛି, ତାର ଆରପଟେ ଏକ ଛୋଟିଆ ନଦୀଟେ ଯାଇଛି। ତ ସେଇ ଅଞ୍ଚଳଟି ଜନବସତିରୁ ବେଶ ଦୂର ରହିଛି। ଏବଂ ଏଇ ଯୋଉ ଦୃଶ୍ୟରୁ ହିଁ ବୟାନ କରିପାରୁଥିବେ ଏବଂ ଏ ଦୃଶ୍ୟ ହିଁ ଜାଣିପାରୁଥିବେ ଯେ କେତେ ହୃଦୟ ବିଦାରକ ଏବଂ ଭୟଙ୍କର ଦୃଶ୍ୟ। ତ ତେଣୁ ଏଇଠୁ ରେସ୍କ୍ୟୁ କରିବା, ପୁଣି ଡାକ୍ତରଖାନାକୁ ନେବା, ଇଏ ଏକ କଠିନ କାର୍ଯ୍ୟ ହେଇଥାଏ ଏବଂ ସେ କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏସଡିଆରଏଫ ଲାଗିଛି। କୁହାଯାଉଛି ଯେ କେନ୍ଦ୍ରୀୟ ଏୟାରଫୋର୍ସକୁ ମଧ୍ୟ ଏଥିରେ ନିୟୋଜନ କରାଯିବ। ଯେଉଁ ଗୁରୁତର ଭାବରେ ଯାତ୍ରୀ ରହିଛନ୍ତି, ଯେଉଁ ଆହତ ମାନେ ଅଛନ୍ତି, ତାଙ୍କୁ ଏୟାରଲିଫ୍ଟ କରିକି ନିକଟସ୍ଥ ମେଡିକାଲକୁ ବା ଡେରାଡୁନକୁ ସ୍ଥାନାନ୍ତର କରାଯିବ। ସୁନନ୍ଦନ,
କେତେବେଳେ ଆଉ କେମିତି ପ୍ରସେନଜିତ ଘଟିଲା, ଟିକେ ସେ ବାବଦରେ ସବିଶେଷ ସୂଚନା କିଛି ଅଛି କି, ହସ୍ତଗତ ହେଉଛି କି?
ଏଇ ଖବରଟି ପାଖାପାଖି 1.5ରୁ 2 ଘଣ୍ଟା ତଳର ଘଟଣାଟେ ଏବଂ ଏଇ ଇନିସିଆଲ ରିପୋର୍ଟ ହିଁ ଏଇ ଖବରଟି ଆସିଛି ସୁନନ୍ଦନ, ଯାହା ଆମେ ଦେଖାଉଛୁ ସମସ୍ତଙ୍କୁ ଇଏ ଦୁର୍ଘଟଣାଟେ। ଏବଂ ଇଏ ପାଖାପାଖି ଉତ୍ତରାଖଣ୍ଡରେ ଏମିତି ସାଧାରଣତଃ ଅଗଷ୍ଟ ସେପ୍ଟେମ୍ବର ମାସରେ ଅଧିକା ହୋଇଥାଏ ଏବଂ ଜାନୁଆରୀ ଫେବୃଆରୀ ଯେଉଁ ସମୟରେ ଗ୍ଲାସିୟର ଗୁଡାକ ତରଳିବା ଆରମ୍ଭ କରେ। କିନ୍ତୁ ହଠାତ୍ ଏଭଳି ଘଟଣା ହେଇପାରେ, ସେଠି ଭାରସାମ୍ୟ ହରାଇ ଥାଇପାରନ୍ତି ଡ୍ରାଇଭର ୟା ଫିର ଆଉ କିଛି କାରଣ ପାଇଁ ଇଏ ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି।
ବହୁତ ଧନ୍ୟବାଦ ପ୍ରସେନଜିତ ତମାମ ଅପଡେଟ୍।